ମୁଁ ସୌମ୍ୟରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ କନିଷ୍ଠ ଶିକ୍ଷକ ଭାବରେ ଯୋଗଦାନ କରିବାକୁ ଯାଉଛି। ମୁଁ ଏକ ଶିକ୍ଷକ ପରିବାରରୁ ଆସିଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ମୋ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ପିଲାଟି ଦିନରୁ ମୋ ପିତାମାତାଙ୍କର କର୍ତ୍ତବ୍ୟନିଷ୍ଠା ଓ ଶିକ୍ଷାନୁରାଗ ଦେଖି ମୁଁ ଗଭୀର ଭାବରେ ପ୍ରଭାବିତ ହୋଇଥିଲି। ଜଣେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି। ଆଜି ରାଜ୍ୟରେ ନୂତନ ସରକାର ଆସିବା ପରେ ମୋର ସ୍ୱପ୍ନ ସାକାର ହୋଇଛି। ସୌଭାଗ୍ୟକ୍ରମେ ଆମ ଉମରକୋଟ ମାଟିର ପୁଅ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମାନ୍ୟବର ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏହି ଖୁସିର ମୁହୂର୍ତ୍ତରେ ମୁଁ ଏହା କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସଦାସର୍ବଦା ପ୍ରୟାସ କରିବୁ। ଓଡ଼ିଶାର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବୁ, ସେମାନଙ୍କର ପ୍ରତିଭାକୁ ବିଶ୍ୱବିଦିତ କରାଇବୁ।